Question number 14 ହେଉଛି, let S be the sum, P the product and R is the sum of reciprocal of n terms in a GP. Prove that P square R to the power n is equal to S to the power n. ଏଇଟାକୁ ଆମେ ପ୍ରୁଭ୍ କରିବା। ଆଚ୍ଛା, ସଲ୍ୟୁସନ୍ ଷ୍ଟାର୍ଟ କର। ସଲ୍ୟୁସନରେ ତୁମେ let the first term be a and common ratio be r. Let first term be a and a common ratio R. ଆଚ୍ଛା, ତାହେଲେ S is equal to sum is sum, S is equal to sum, S is equal to ମାନେ ଏମାନଙ୍କର ସମ୍ କେତେ ହେବ? ରେସିଓ R ଏବଂ ଫାର୍ଷ୍ଟ ଟର୍ମ A, ତାହେଲେ ସମ୍ କେତେ ହେବ ନା A into 1 minus r to the power n divided by 1 minus r. Okay ପିଲା? ଆଚ୍ଛା, ତାପରେ ସେ କହିଛି P the product of product n terms। ତାହେଲେ ଆମେ ଲେଖିପାରିବା P is equal to A into AR into AR square into dot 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 A R to the power n minus 1. ଆଚ୍ଛା ପିଲେ, ଆଚ୍ଛା, r to the power n minus 1। ଆଚ୍ଛା, ଆମେ ଗୋଟେ କାମ କରିବା। ଏଠି ସବୁ ଏ ଗୁଡ଼ାକ ସବୁ ପିଲା ଦେଖିଲେ, ଏଠି ସବୁ ଏ ଗୁଡ଼ାକ, ଏଠି ଏ, ଏଠି ଏ, ଏଠି ଏ, ଏଠି ଏ, ସବୁଠି ଏ ଅଛନ୍ତି। ଆଚ୍ଛା, ସବୁ ସମସ୍ତଙ୍କର ଇଣ୍ଟୁ ଦେଖ କ'ଣ ହେଇଛି। ଆଚ୍ଛା, ଆଉ ଗୋଟେ ଦେଖ, ଏଠି କ'ଣ ହେଇଛି ନା ଏ ହେଉଛି ଏନ୍ଟା, ଏ ଏ ଏ, ତାମାନେ ଆମେ ଏନ୍ଥ ଟର୍ମ ପର୍ଯ୍ୟନ୍ତ ଯାଇଛେ, କାହିଁକିନା ତୁମର କୋଶ୍ଚିନ୍ ଲେଖିଛି P the product of n terms। ତେଣୁ ଆମର ଆସିବ a to the power n, କିନ୍ତୁ ଆର୍ ଆସିବ, ଆର୍ ହେଉଛି 1 2 3 4, ତେଣୁ ଆର୍ ଆସିବ କ'ଣ ନା 1 plus 2 plus 3 plus dot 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 plus n minus 1. Okay ପିଲେ? ଆଚ୍ଛା, that is equal to a to the power n into ଏଇ ଯେଉଁ ଆର୍ ର ସମ୍ ଯଦି ଆମେ କ'ଣ ଲେଖିବା ନା ଏନ୍ ମାଇନସ୍ ୱାନ୍, ତେଣୁ n into n minus 1, n into n minus 1, ଠିକ୍ ଅଛି, ଠିକ୍ ଅଛି, n minus 1 into n plus 1, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଆମର କ'ଣ ଆସିବ ନା n into n plus 1, n into n plus 1, that means n minus 1 whole into n minus 1 plus 1 divide by 2। ଏଇଟା ହେଉଛି କ'ଣ ୱାନ୍ରୁ ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ସମ୍। That is equal, ଆମେ ଆକୁ that is equal କ'ଣ ଲେଖିପାରିବା ନା that is equal to a to the power n whole into r to the power n into n minus 1. N କେଉଁଠି ଆସିଲା ନା ଏଇ ଯେଉଁ minus 1 plus 1 cancel ହେଇସାରିଲା ପରେ ଏନ୍ ଆସିଲା, n into n minus 1 by 2. Okay ପିଲେ? ଆଚ୍ଛା, ତାପରେ ଆମର ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଷ୍ଟେଟମେଣ୍ଟ ଥିଲା କ'ଣ ନା ଇଏ ଗଲା କ'ଣ ନା R is the sum of reciprocal of n term। ତାହେଲେ ଆମେ ଆର୍ କେମିତି ଲେଖିବା ନା R is equal to sum of the reciprocal of the nth term, a plus a by a r plus a by a r square plus dot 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 plus 1 by a r to the power n minus 1. Reciprocal 1 by a plus 1 by a r plus 1 by a r square, ଏଇଟା ହେଉଛି reciprocal of nth term ଜିପିରେ ଯେଉଁଟା ଅଛନ୍ତି। ଓକେ, ଆଚ୍ଛା, ଏମାନଙ୍କର ସମ୍ ଆମେ କେମିତି ଫାଇଣ୍ଡ କରିବା? ଏମାନଙ୍କର ଫାର୍ଷ୍ଟ ଟର୍ମ ହେଉଛି, ଆଙ୍କର ସମ୍ ଫାଇଣ୍ଡ କରିବା।
ଏମାନଙ୍କର ଫାର୍ଷ୍ଟ ଟର୍ମ ହେଉଛି ୱାନ୍ ବାଇ ଏ। ରେସିପ୍ରୋକାଲ ହେଉଛି, ୟା ରେସିପ୍ରୋକାଲ କେତେ ହେବ ପିଲେ? ଆମେ ଯଦି ୟା ରେସିପ୍ରୋକାଲ ଫାଇଣ୍ଡ କରିବା ୱାନ୍ ବାଇ ଏ ଆର୍, ତାମାନେ ଏ ଆର୍ ଟୁ, ଏମାନେ ରେସିପ୍ରୋକାଲ ହେବ ୱାନ୍ ବାଇ ଆର୍। ଓକେ, କହିଦେଉଛି ତୁମକୁ, ମନେ ରଖିଥାଅ, ରେସିପ୍ରୋକାଲ ହେବ ୱାନ୍ ବାଇ ଆର୍, ତାହେଲେ one minus one by r to the power n divided by 1 minus 1 by r, ନା ନାଇଁ? ଆଚ୍ଛା, ଏଇଟା ତ ୱାନ୍ ବାଇ ଏ ପଳେଇଯିବ ଆଉ। ଓକେ ପିଲେ, ଆଚ୍ଛା, ତାପରେ ଆମେ ୟାକୁ ସଲ୍ଭ କରିକିରି ରେଜଲ୍ଟ ଫାଇଣ୍ଡ କରିବା। So that is equal to, ଆଚ୍ଛା ଠିକ୍ ଅଛି, that is equal ଏଇଠି କରିଦିଅ, 1 by a into 1 minus 1 by r to the power n, okay, divided by r minus 1 by r, ହଁ ନା ନାହିଁ? So that is equal to 1 by a into r to the power n minus 1 by r to the power n divided by r minus 1 by r. Okay, ଆଚ୍ଛା ହଉ, ଠିକ୍ ଅଛି, ଏତିକି ରହିଲା ଆମର। ଆଚ୍ଛା, ଆକୁ ଟିକେ ନଗର ଆଉ ଟିକେ ସଲ୍ଭ କରିଦେବା। That is equal to r to the power n minus 1 by a r to the power n into r by r minus 1. ଆଚ୍ଛା ହେଲା। ଆଚ୍ଛା, ଆମେ ଯଦି ଏସ୍ ବାଇ ଆର୍ କରିବା, ଆମେ ମନେକର ଏସ୍ ବାଇ ଆର୍ ଏଇଠୁ ଫାଇଣ୍ଡ କରିବା। ଯଦି ଆମେ ଏସ୍ ବାଇ ଆର୍ ଫାଇଣ୍ଡ କରିବା ପାଇଁ ଟ୍ରାଏ କରିବା, ତାହେଲେ ଆମେ ମନେକର ଏସ୍ ବାଇ ଆର୍ ଏଇଠି ଲେଖିଲେ, ଏସ୍ ବାଇ ଆର୍ ଆମକୁ କେତେ ଦେବ ଦେଖ। ଏସ୍ ବାଇ ଆର୍, ଏସ୍ ଆମେ କେତେ ପାଇଛେ? A 1 minus r to the power n divided by 1 minus r ଆମର ଏସ୍ ମିଳିଥିଲା, ଇଣ୍ଟୁ ଆର୍ ଆମେ ଯେଉଁ ଜଷ୍ଟ ଏବେ ଯେଉଁ ପାଇଲେ, ଏଇଟାକୁ ଆର୍ ବୋଲି ଆମେ କହିଲେ, ଏଇଟା ଆର୍ ହେଲା। ତେଣୁ ଆର୍ ଯେହେତୁ ନ୍ୟୁମେରେଟର, ତାକୁ ଓଲଟେଇ ଦିଅ, ତାମାନେ ଏଇଟା ଓଲଟି ଯିବ। ଓଲଟି ଗଲେ ପିଲା ଆମେ କ'ଣ ଲେଖିବା ନା into r minus 1 into a r to the power n divided by r to the power n minus 1 into r. ଆଚ୍ଛା ହଉ। ଆଚ୍ଛା, ଇଏ ଅଛି ଆର୍ ମାଇନସ୍ ୱାନ୍, ଇଏ ହେଉଛି ୱାନ୍ ମାଇନସ୍ ଆର୍, କଟିଗଲେ ଏଠି ରହିବ କ'ଣ? ଏଠି ରହିବ ମାଇନସ୍ ୱାନ୍ ରହୁ। ଆଚ୍ଛା, a r to the power n, a r to the power n କଟିଲେ ଏଠି ରହିବ କେତେ? Minus one, minus one minus one plus one. So that is equal ଆମେ ଲେଖିପାରିବା a square r to the power n divided by ଏଠି ଯେଉଁ ଆର୍ଟା ଥିଲା, ଏଇ ଯେଉଁ ଆର୍ ଟୁ the power ଆକୁ ଓଲଟେଇ ଦେଲା ପରେ ଏଇ ଯେଉଁ ରହିଥିଲା ଆର୍, ସେଠି ରହିଲା ଆର୍। ସୋ ପିଲେ, ଏସ୍ ବାଇ ଆର୍ ଆମର ପାଇଲା ଆମେ a into a is equal a square ହେବ। ଏଇ ଯେଉଁ ଏ, ଏଠି ଯେଉଁ ଏଟା ଅଛି ପିଲେ, ଏଇ ଯେଉଁ ଏଟା, ଏଇ ଯେଉଁ ଏଟା, ତେଣୁ ଇଏ ଯେଉଁ a square r to the power n। ଆଚ୍ଛା, ଏଇଠି ହେଲା କ'ଣ? A square r to the power n minus one. Okay, ଆଚ୍ଛା ହଉ। ଆଚ୍ଛା ପିଲେ, ଏଇଟା ତ ରଖିଲେ, ତୁମେ ଆକୁ ସ୍କ୍ରିନସଟ୍ ମାର କିମ୍ବା ଆକୁ ଟିପି ରଖିଲ। ଆଚ୍ଛା, ବର୍ତ୍ତମାନ ଆମେ ଏଠିକି ପଳେଇ ଆସିବା। ଆଉ ଯେଉଁ ରିମେନିଂ ରହିଲା, ଆମେ ଯଦି ଏସ୍ ବାଇ, ଆମେ ତ ଏସ୍ ବାଇ ଆର୍ ଫାଇଣ୍ଡ କଲେ, ଆମେ କ'ଣ ବର୍ତ୍ତମାନ ଫାଇଣ୍ଡ କରିବା? S by r to the power n. ଆଚ୍ଛା, ଏସ୍ ଆର୍ ଆମର ଯେତିକି ପାଇଲେ, a square r to the power n minus one whole to the power n. Okay, so that is equal to a to the power 2n r to the power n into n minus 1, that is equal to ଆଚ୍ଛା ହଉ, a r to the minus, that is equal to p square. କାହିଁକି ନା p ହେଉଛି, ସୋ p ହେଉଛି a to the power n, ପିର ଭ୍ୟାଲୁ ହେଉଛି a to the power n। ଆଚ୍ଛା, ହଉ, ଠିକ୍ ଅଛି। A to the power n ଆମେ ଆଉ କଲେ କ'ଣ, ଏଇ ସ୍କୋୟାରଟାକୁ ନେଇଯାଏ, a to the power n r to the power n into n minus one by tour whole square। କାହାକୁ ନା ଆମେ a to the power 2n କରିବା। ଆମର ଦରକାର ପି ସ୍କୋୟାର ନା ପ୍ରୁଭ୍ରେ। ସୋ ଏଇଟା ହେଲା ପିଟା ଆମେ ଫାଇଣ୍ଡ କରିଛେ। ସୋ ଏଇଠି ଗଲୁ ପି ସ୍କୋୟାର, ପ୍ରୁଭ୍ଡ ହେଇଗଲା। ଓକେ, ଏଇଟା ହେଲା ଆମ ପ୍ରୁଭ୍। ଆଚ୍ଛା ପିଲେ, ଆମର କୋଶ୍ଚିନ୍ ନମ୍ବର 15ଟା ଦେଖିଲ ଅଛି, the pth, qth, pth term, qth term, rth term of an AP are A, B, C respectively। ଯଦି ଗୋଟେ ଏପିର ପିଥ୍ ଟର୍ମ ଏ ହୁଏ ଏବଂ କ୍ୟୁଥ୍ ଟର୍ମ ବି ହୁଏ ଏବଂ ଆର୍ଥ ଟର୍ମ ସି, ତାହେଲେ ତୁମେ ପ୍ରୁଭ୍ କର ଯେ q minus r into a plus r minus p into b plus p minus q into c is equal to 0 ହେବ। ଆଚ୍ଛା, ବର୍ତ୍ତମାନ ଆମେ ଏହାର ସଲ୍ୟୁସନ୍ ଷ୍ଟାର୍ଟ କରିବା। ସଲ୍ୟୁସନ୍ରେ ଆମର ଦେଇଛି ଯେ ଲେଟ୍, ମନେକର ଲେଟ୍ ଏପି, ଆମେ ଗୋଟେ ଏପି ନେବା, A comma a plus d comma a plus 2d। ଆମେ କ୍ୟାପିଟାଲ ନେବାର କାରଣ କ'ଣ? ସେ ସ୍ମଲ୍ ଏ ବି ସି କୋଶ୍ଚିନ୍ରେ ଅଛି ବୋଲି ଆମେ କ୍ୟାପିଟାଲ ଏ କ୍ୟାପିଟାଲ ଡି ନେଲେ। ଓକେ, ଆଚ୍ଛା, ୟାର ପିଥ୍ ଟର୍ମ କେତେ ହେବ? ଏଇ ଏପିର ପିଥ୍ ଟର୍ମ ଆମର କେତେ ହେବ ନା pth term is equal to a plus p minus a p minus 1 into d। ଆଚ୍ଛା, pth term is equal to a, ତେଣୁ ଆମେ that is equal to a ନେଇଯିବା। କ୍ୟୁଥ୍ ଟର୍ମ କେତେ ହେବ? Qth term is equal to a plus q minus 1 into d is equal to b। Rth term ଆମର କେତେ ହେବ ସେ ଏପିରେ? Is equal a plus r minus 1 whole into d is equal to c। Okay ପିଲେ, ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ନା ଆମକୁ ଯେଉଁ ଗିଭେନ୍ ଦେଲା a into q minus r। ଆଚ୍ଛା ପିଲେ, ଯଦି ଆମେ ଏଇଠି ଲେଖିଦେବା ନାଉ, ଓକେ, ଆମେ ମନେକର ଏଠି ଲେଖିବା ନାଉ ଆମକୁ ଦେଇଛି କ୍ୟୁ ଇଣ୍ଟୁ, ତାହେଲେ a into q minus r is equal to ଆମକୁ କ'ଣ ମିଳିବ? A into q minus r। ଏଇଟା ଠିକ୍ ଅଛି, ଏଇଟା ଲେଖ, a into q minus r is equal to a into q minus r, capital A into q minus r plus q minus r into p minus 1 whole into d। ଆଚ୍ଛା, ଯଦି ଆମକୁ b into r minus p ଥିବ, ଆମେ କ'ଣ ମିଳିବ ନା a into r minus p plus r minus p into q minus 1 into d। ହଁ ନା ନାଇଁ ପିଲା? ଆଚ୍ଛା, ଯଦି ଆମକୁ ଆମେ ନେବା c minus p minus q, c into p minus q, ତାହେଲେ ଆମେ କ'ଣ କରିବା? ଏଇଟା ସି, ଆରେ ଏରେ ମଲ୍ଟିପ୍ଲାଏ କରିବା ପି ମାଇନସ୍ କ୍ୟୁ ପ୍ଲସ୍ ଆଦେହରେ ମଲ୍ଟିପ୍ଲାଏ କରିବା p minus q into r minus 1 into d। ହେଲା ପିଲେ, ଏଇଟା ତ ଲକ୍ଷ୍ୟ କର, ଏ ବି ସି କୋଶ୍ଚିନ୍ର ପ୍ରୁଭ୍ ଅନୁସାରେ ଆମେ ଏଇ ଯେଉଁ ପ୍ରୁଭ୍ଟାକୁ ଆମକୁ ଦେଇଛି ଜିରୋ ବୋଲି ପ୍ରୁଭ୍ କରିବା ପାଇଁ, ଆମେ ଏସବୁ କାମ କର। ତାପରେ ବର୍ତ୍ତମାନ ଆକୁ ପ୍ଲସ୍ କରିଦେବା। ଆଚ୍ଛା, ବର୍ତ୍ତମାନ ଏସବୁକୁ ଆକୁ ପ୍ଲସ୍ କର, ତାହେଲେ ଆମକୁ ମିଳିଲା କ'ଣ ନା a q minus r Plus B R minus P plus C P minus Q C Q minus P minus Q is equal to, ତାଙ୍କ ଭିତରେ ଏ କମନ୍ ନେଇଯାଅ, ଆମର ହେଲା Q minus R plus R minus P plus P minus Q plus P minus Q ମିଳିଲା ପ୍ଲସ୍। ଆଚ୍ଛା, ଇଏ କେସ୍ ରହିଲା, ଆ ଦେହରେ ଡି କମନ୍ ନେଇଯାଅ। ଆମେ ବର୍ତ୍ତମାନ ଆକୁ ଇଣ୍ଟୁ କରିବା, P Q minus Q minus P R plus R। କାହାକୁ ଇଣ୍ଟୁ କଲେ ନା Q P P Q, Q one minus Q minus R P minus R P R minus minus plus R into D। ଦୁଇ ପଛରେ ଲେଖିବା, ଆକୁ ଲେଖିବା ୟାର ମଲ୍ଟିପ୍ଲିକେସନଟା R into Q R Q R into minus P minus R minus P into Q minus P Q minus P into minus one plus P। D ତ କମନ୍ ଯିବ, ଆଉ ତା ଲେଖିବା ନାହିଁ। ତାପରେ ପ୍ଲସ୍ ଆକୁ ବି ମଲ୍ଟିପ୍ଲାଏ କରିବା, P into R plus P R, P into minus one minus P minus Q into R minus Q R minus Q into minus one plus Q whole into D। ଆଚ୍ଛା, ଏମାନଙ୍କ କଥା ବର୍ତ୍ତମାନ ଦେଖ, ଏଇଟା ତ ଏ କମନ୍ ନେଇଗଲା। ଏଇ ଦେଖ, minus Q plus Q minus R plus R minus P plus P plus P Q plus P Q minus P Q plus Q minus Q minus P R plus P R R R R Q R Q plus P minus P ସବୁ କଟିଗଲା। So that is equal to 0। ଏଇଟା ଆମର ପ୍ରୁଭ୍ ହେଲା ନା ନାହିଁ? ଓକେ ପିଲେ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 ଅଛି, if A whole into one by B plus one by C comma B whole into one by C plus one by A comma C whole into one by A plus one by B are in AP। ଯଦି ଏମାନେ ସମସ୍ତେ ଏପିରେ ଥାଆନ୍ତି, ତାହେଲେ ପ୍ରୁଭ୍ କର ଯେ A B C are in AP। A B C ମଧ୍ୟ ଏପିରେ ରହିବ ବୋଲି ଆମକୁ ପ୍ରୁଭ୍ କରିବା। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଲେଖିବା, A comma one by B plus one by C comma B whole into one by C plus one by A comma C whole into one by A plus one by B are in AP। ଏଇଟା ଏପିରେ ଅଛି। ଯଦି ଏପିରେ ଅଛି, ଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ କ'ଣ କରିବା? ଏମାନଙ୍କର ଏଇ ୟାର ଏଲସିଏମ୍ ନେବା ବି ସି। ତାହେଲେ ଆମେ ଏଇଠି ଉପରେ ଲେଖିବା ଏ ସି, ଏଇ ଏଟା ସି ସହିତ ଇଣ୍ଟୁ ହେଇଯିବ, A C plus A B comma ୟାର ଏଲସିଏମ୍ ହେଲା କେତେ? ଏ ସି ହେଲା ଏ ବି ପ୍ଲସ୍ ବି ସି। ଆଚ୍ଛା, ଏମାନେ ଏ ପ୍ଲସ୍ ବି ରହିବା କଥା, ବି ମଲ୍ଟିପ୍ଲାଏ ହେଇଛି ବୋଲି ଏ ବି ପ୍ଲସ୍ ବି ସି ହେଉଛି। ଓକେ, ଏମାନଙ୍କ ଏଲସିଏମ୍ କେତେ ହେଲା? ଏ ବି। ତେଣୁ ଇଏ ହେବ B C plus A B are in AP, are in AP। ତେଣୁ if you added, ତୁମେ କ'ଣ କର, ୱାନ୍ ଆଡ଼୍ କର ଇଚ୍ ଟର୍ମରେ, ତାହେଲେ ଆମେ ପାଇବା କ'ଣ? A C plus A B by B C plus one, A B plus B C by A C plus one, B C plus A C A C by A B plus one are in AP। ହେଲା, ଆମେ ଏଇଠି କ'ଣ କଲେ ନା one is added on both term, added on both term, both ଟର୍ମରୁ one added କଲେ ମଧ୍ୟ ସେ ଏପିରେ ରହିବ। ଓକେ, ଆଡ଼୍ କଲା ପରେ ଆମେ ସଲ୍ୟୁସନ୍ କ'ଣ ପାଇଲେ ନା that implies A B plus B C plus A C by B C, A B plus A C plus B C by A C AB plus BC plus AC by AC are in AP. ଏଇଟା ଏପିରେ ରହିଲା। ଆଚ୍ଛା, ଯଦି ଆମେ A plus B plus C କୁ ଡିଭାଇଡ଼ କରିବା both term, that is also AP. So that implies 1 by BC, 1 by AC, 1 by ଏଟା AB, AC by 1 by AB are in AP. In AP କ'ଣ କଲେ ନା AB plus BC plus AC divide on both term. Both term କ'ଣ କଲା? ଆମେ ABC divide କରେ। ତାହେଲେ ଆମେ that also ଆମେ କ'ଣ କରିପାରିବା? That implies ABC by BC, ABC by AC, ABC by AB are in AP. କ'ଣ ପାଇଁ ନା ABC multiply on both term. Both term. ଆଚ୍ଛା, that implies ABC ABC କଟିଗଲା, AAC AAC କଟିଗଲା, ଇଏ AB ଇଏ AB କଟିଗଲା। So A comma B comma C are in AP. Okay, are in AP. Proved ହେଲା ନା ନାହିଁ? ପ୍ରୁଭଡ୍। ଓକେ ପିଲେ,